ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ଛକ ନିକଟରେ ପରୀକ୍ଷାର୍ଥୀମାନେ ବିଦ୍ୟାଳୟରୁ ପରୀକ୍ଷା ଦେଇ ଅଟୋ ଯୋଗେ ଜଳେଶ୍ୱର ଫେରୁଥିବା ବେଳେ ଦୁଇଟି ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ପରୀକ୍ଷାର୍ଥୀମାନେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ମଧ୍ୟରେ 6 ଜଣ ପରୀକ୍ଷାର୍ଥୀ ଥିବା ସୂଚନା ରହିଛି। ତେବେ ସମସ୍ତଙ୍କୁ ଜିକେ ଭେଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ପିଲାମାନେ ବିଦ୍ୟାଳୟରୁ ପରୀକ୍ଷା ଦେଇ ଫେରୁଥିବା ବେଳେ ମହମ୍ମଦନଗର ପାଟଣା ଚର୍ଚ୍ଚ ନିକଟରେ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ପିଲାମାନେ ଆହତ ହୋଇଥିଲେ। ତେବେ ଶିଶୁ ମନ୍ଦିର ପିଲାମାନେ ପରୀକ୍ଷା ଦେବାକୁ ଯିବାକୁ ସ୍କୁଲ ପକ୍ଷରୁ ଦୁଇଟି ଅଟୋର ବ୍ୟବସ୍ଥା କରାଯାଇଥିଲା ଏବଂ ପରୀକ୍ଷା ଦେବାକୁ ଯାଇ ଫେରୁଥିବା ବେଳେ ରାସ୍ତାରେ ଅଟୋ ଦୁଇଟି ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଏହି ଅବସରରେ ପାଟଣା ଛକ ନିକଟରେ ଗ୍ରାମର ଜଣେ ମହିଳା ମନ୍ଦାକିନୀ ଦାସ ରାସ୍ତା ଉପରକୁ ଆସିଯାଇଥିଲେ। ରାସ୍ତା ଉପରକୁ ଆସିଯିବା ଫଳରେ ଅଟୋ ଦୁଇଟି ପରସ୍ପରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏଥିରେ 6 ଜଣ ପରୀକ୍ଷାର୍ଥୀ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଜଳେଶ୍ୱର ଜିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କ ମଧ୍ୟରେ ସୁବ୍ରତ ଜେନା, ଦିବ୍ୟଜ୍ୟୋତି ସାହୁ, ଶୁଭଶ୍ରୀ ଜେନା, ବୀଣାପାଣି ଘୋଷ, ପ୍ରିୟଦର୍ଶିନୀ ରାଉତରାୟ ପ୍ରମୁଖ ରହିଥିବା ଜଣାପଡ଼ିଛି। ତେବେ ଏପରି ଦୁଃଖଦ ଖବର ଶୁଣି ମେଡିକାଲ ପରିସରରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।